ନମସ୍କାର ସାଙ୍ଗମାନେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଚାପ୍ଟର 1ରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ଜାଣିବା। ଏହି ଭିଡ଼ିଓରେ ଆପଣମାନେ ଗାନ୍ଧିଜୀଙ୍କ ଜୀବନ, ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ, ଚମ୍ପାରଣ ସତ୍ୟାଗ୍ରହ, ଖେଡ଼ା ଆନ୍ଦୋଳନ ଏବଂ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ MCQ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ସାଙ୍ଗମାନେ, ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ କ'ଣ? ପ୍ରଶ୍ନ ଅଛି, ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ କ'ଣ? ଅପସନ୍ ଏ ହେଉଛି ସାଙ୍ଗମାନେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଅପସନ୍ ବି ହେଉଛି ଜବାହରଲାଲ ନେହେରୁ, ଅପସନ୍ ସି ହେଉଛି ବାଲ ଗଙ୍ଗାଧର ତିଲକ ଏବଂ ଅପସନ୍ ଡି ହେଉଛି ସୁଭାଷ ବୋଷ। ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ଏ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ମୋହନଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ସାଙ୍ଗମାନେ, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ରହିଛି, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ ଅହମ୍ମଦାବାଦ, ଅପସନ୍ ବି ହେଉଛି ସାଙ୍ଗମାନେ ପୋରବନ୍ଦର, ଅପସନ୍ ସି ହେଉଛି ମୁମ୍ବାଇ ଏବଂ ଅପସନ୍ ଡି ହେଉଛି ଦିଲ୍ଲୀ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ବି ପୋରବନ୍ଦର। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି ପୋରବନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ଜନ୍ମ ବର୍ଷ କେତେ? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ଜନ୍ମ ବର୍ଷ କେତେ? ଅପସନ୍ ଏ ହେଉଛି ସାଙ୍ଗମାନେ 1869 ମସିହା, ଅପସନ୍ ବି ହେଉଛି ସାଙ୍ଗମାନେ 1870 ମସିହା, ଅପସନ୍ ସି ହେଉଛି ସାଙ୍ଗମାନେ 1875 ମସିହା ଏବଂ ଅପସନ୍ ଡି ହେଉଛି 1880 ମସିହା। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ 1869 ମସିହା। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ହେଉଛି 1869 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଅଛି ସାଙ୍ଗମାନେ, ଗାନ୍ଧିଜୀ କେଉଁ ଦେଶରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ପ୍ରଶ୍ନ ଅଛି, ଗାନ୍ଧିଜୀ କେଉଁ ଦେଶରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ ଭାରତ, ଅପସନ୍ ବି ହେଉଛି ଇଂଲଣ୍ଡ, ଅପସନ୍ ସି ହେଉଛି ଦକ୍ଷିଣ ଆଫ୍ରିକା ଏବଂ ଅପସନ୍ ଡି ହେଉଛି ଆମେରିକା। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି ସାଙ୍ଗମାନେ, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ସି ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଗାନ୍ଧିଜୀ ଭାରତକୁ କେବେ ଫେରିଥିଲେ? ପ୍ରଶ୍ନ ଅଛି, ଗାନ୍ଧିଜୀ ଭାରତକୁ କେବେ ଫେରିଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ 1915 ମସିହା, ଅପସନ୍ ବି ହେଉଛି ସାଙ୍ଗମାନେ 1914 ମସିହା, ଅପସନ୍ ସି ହେଉଛି ସାଙ୍ଗମାନେ 1916 ମସିହା ଏବଂ ଅପସନ୍ ଡି ହେଉଛି 1917 ମସିହା। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ 1915 ମସିହା। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ 1915 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ହେଉଛି ସାଙ୍ଗମାନେ ସରୋଜିନୀ ନାଇଡୁ, ଅପସନ୍ ବି ହେଉଛି ସାଙ୍ଗମାନେ କସ୍ତୁରବା ଗାନ୍ଧୀ, ଅପସନ୍ ସି ହେଉଛି କମଳା ନେହେରୁ ଏବଂ ଅପସନ୍ ଡି ହେଉଛି ବିଜୟ ଲକ୍ଷ୍ମୀ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ବି କସ୍ତୁରବା ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ସତ୍ୟାଗ୍ରହର ଅର୍ଥ କ'ଣ? ପ୍ରଶ୍ନ ଅଛି, ସତ୍ୟାଗ୍ରହର ଅର୍ଥ କ'ଣ? ଅପସନ୍ ଏ ହେଉଛି ସାଙ୍ଗମାନେ ହିଂସା, ଅପସନ୍ ବି ହେଉଛି ସାଙ୍ଗମାନେ ସତ୍ୟ ପାଇଁ ଆଗ୍ରହ, ଅପସନ୍ ସି ହେଉଛି ସାଙ୍ଗମାନେ ଯୁଦ୍ଧ ଏବଂ ଅପସନ୍ ଡି ହେଉଛି ବିଦ୍ରୋହ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ବି ସତ୍ୟ ପାଇଁ ଆଗ୍ରହ। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି ସତ୍ୟ ପାଇଁ ଆଗ୍ରହ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଚମ୍ପାରଣ ସତ୍ୟାଗ୍ରହ କେଉଁ ରାଜ୍ୟରେ ହୋଇଥିଲା? ପ୍ରଶ୍ନ ଅଛି, ଚମ୍ପାରଣ ସତ୍ୟାଗ୍ରହ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ ବିହାର, ଅପସନ୍ ବି ହେଉଛି ଓଡ଼ିଶା, ଅପସନ୍ ସି ହେଉଛି ପଞ୍ଜାବ ଏବଂ ଅପସନ୍ ଡି ହେଉଛି ଗୁଜୁରାଟ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ ବିହାର। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ବିହାର। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ସାଙ୍ଗମାନେ, ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା? ପ୍ରଶ୍ନ ଅଛି, ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ 1917 ମସିହା, ଅପସନ୍ ବି ହେଉଛି ସାଙ୍ଗମାନେ 1918 ମସିହା, ଅପସନ୍ ସି ହେଉଛି ସାଙ୍ଗମାନେ 1919 ମସିହା ଏବଂ ଅପସନ୍ ଡି ହେଉଛି 1920 ମସିହା। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ 1917 ମସିହା। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ 1917 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ସାଙ୍ଗମାନେ, ଖେଡ଼ା ସତ୍ୟାଗ୍ରହ କେଉଁ ବର୍ଷରେ ହୋଇଥିଲା? ପ୍ରଶ୍ନ ଅଛି, ଖେଡ଼ା ସତ୍ୟାଗ୍ରହ କେଉଁ ବର୍ଷରେ ହୋଇଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ 1918 ମସିହା, ଅପସନ୍ ବି ହେଉଛି ସାଙ୍ଗମାନେ 1917 ମସିହା, ଅପସନ୍ ସି ହେଉଛି ସାଙ୍ଗମାନେ 1919 ମସିହା ଏବଂ ଅପସନ୍ ଡି ହେଉଛି 1921 ମସିହା। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ 1918 ମସିହା। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ 1918 ମସିହା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଅହମ୍ମଦାବାଦ ମିଲ୍ ଶ୍ରମିକ ଆନ୍ଦୋଳନ କେବେ ହୋଇଥିଲା? ପ୍ରଶ୍ନ ଅଛି, ଅହମ୍ମଦାବାଦ ମିଲ୍ ଶ୍ରମିକ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ 1918 ମସିହା, ଅପସନ୍ ବି ହେଉଛି ସାଙ୍ଗମାନେ 1917 ମସିହା, ଅପସନ୍ ସି ହେଉଛି 1920 ଏବଂ ଅପସନ୍ ଡି ହେଉଛି 1922 ମସିହା। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ 1918 ମସିହା। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ 1918 ମସିହା। ପରବର୍ତ୍ତୀ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ। ପ୍ରଶ୍ନ ଅଛି, ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଅଛି, ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଅପସନ୍ ଏ ହେଉଛି ସାଙ୍ଗମାନେ ଅହମ୍ମଦାବାଦ, ଅପସନ୍ ବି ହେଉଛି ଦିଲ୍ଲୀ, ଅପସନ୍ ସି ହେଉଛି କଲିକତା ଏବଂ ଅପସନ୍ ଡି ହେଉଛି ପାଟନା। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ ଅହମ୍ମଦାବାଦ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ ନେହେରୁ, ଅପସନ୍ ବି ହେଉଛି ରବୀନ୍ଦ୍ରନାଥ ଠାକୁର, ଅପସନ୍ ସି ହେଉଛି ତିଳକ ଏବଂ ଅପସନ୍ ଡି ହେଉଛି ବୋଷ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ ହିଂସା, ଅପସନ୍ ବି ହେଉଛି ଅହିଂସା, ଅପସନ୍ ସି ହେଉଛି ଯୁଦ୍ଧ ଏବଂ ଅପସନ୍ ଡି ହେଉଛି ଅସ୍ତ୍ର। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ବି ଅହିଂସା। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଅହିଂସା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀ ବୃତ୍ତିରେ କ'ଣ ଥିଲେ? ପ୍ରଶ୍ନ ଅଛି, ଗାନ୍ଧିଜୀ ବୃତ୍ତିରେ କ'ଣ ଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ ଡାକ୍ତର, ଅପସନ୍ ବି ହେଉଛି ଓକିଲ, ଅପସନ୍ ସି ହେଉଛି ଶିକ୍ଷକ ଏବଂ ଅପସନ୍ ଡି ହେଉଛି ଇଞ୍ଜିନିୟର। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ବି ଓକିଲ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଓକିଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀ ଆଇନ ଶିକ୍ଷା କେଉଁ ଦେଶରେ ଗ୍ରହଣ କରିଥିଲେ? ପ୍ରଶ୍ନ ଅଛି, ଗାନ୍ଧିଜୀ ଆଇନ ଶିକ୍ଷା କେଉଁ ଦେଶରେ ଗ୍ରହଣ କରିଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ ଫ୍ରାନ୍ସ, ଅପସନ୍ ବି ହେଉଛି ଇଂଲଣ୍ଡ, ଅପସନ୍ ସି ହେଉଛି ଜର୍ମାନୀ ଏବଂ ଅପସନ୍ ଡି ହେଉଛି ଆମେରିକା। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ବି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ବିରୋଧରେ କେଉଁ ଆଇନ ହୋଇଥିଲା? ପ୍ରଶ୍ନ ଅଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ବିରୋଧରେ କେଉଁ ଆଇନ ହୋଇଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ କଲା ଆଇନ, ଅପସନ୍ ବି ହେଉଛି ସାଙ୍ଗମାନେ ଧଳା ଆଇନ, ଅପସନ୍ ସି ହେଉଛି ନୀଳ ଆଇନ ଏବଂ ଅପସନ୍ ଡି ହେଉଛି ସବୁଜ ଆଇନ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ କଳା ଆଇନ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ କଳା ଆଇନ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀ କେଉଁ ଆନ୍ଦୋଳନର ପ୍ରବର୍ତ୍ତକ? ପ୍ରଶ୍ନ ଅଛି, ଗାନ୍ଧିଜୀ କେଉଁ ଆନ୍ଦୋଳନର ପ୍ରବର୍ତ୍ତକ? ଅପସନ୍ ଏ ହେଉଛି ସାଙ୍ଗମାନେ ସତ୍ୟାଗ୍ରହ, ଅପସନ୍ ବି ହେଉଛି ସାଙ୍ଗମାନେ ସ୍ୱଦେଶୀ, ଅପସନ୍ ସି ହେଉଛି ବିପ୍ଳବ ଏବଂ ଅପସନ୍ ଡି ହେଉଛି ସଶସ୍ତ୍ର ସଂଗ୍ରାମ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ, ଅପସନ୍ ଏ ସତ୍ୟାଗ୍ରହ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ସତ୍ୟାଗ୍ରହ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ଅପସନ୍ ଏ ହେଉଛି ସାଙ୍ଗମାନେ ପୁତଳିବାଇ, ଅପସନ୍ ବି ହେଉଛି ସାଙ୍ଗମାନେ କସ୍ତୁରବା, ଅପସନ୍ ସି ହେଉଛି ଲକ୍ଷ୍ମୀବାଇ ଏବଂ ଅପସନ୍ ଡି ହେଉଛି ସାବିତ୍ରୀ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ ପୁତଳିବାଇ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ପୁତଳିବାଇ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଏ ହେଉଛି ସାଙ୍ଗମାନେ କରମଚାନ୍ଦ ଗାନ୍ଧୀ, ଅପସନ୍ ବି ହେଉଛି ମୋତିଲାଲ, ଅପସନ୍ ସି ହେଉଛି ଜବାହରଲାଲ ଏବଂ ଅପସନ୍ ଡି ହେଉଛି ଗୋପାଳ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ କରମଚାନ୍ଦ ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ହେଉଛି ସାଙ୍ଗମାନେ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି କିଏ କହିଥିଲେ? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି କିଏ କହିଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ ସୁଭାଷ ବୋଷ, ଅପସନ୍ ବି ହେଉଛି ନେହେରୁ, ଅପସନ୍ ସି ହେଉଛି ପଟେଲ ଏବଂ ଅପସନ୍ ଡି ହେଉଛି ତିଳକ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ ସୁଭାଷ ବୋଷ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ସୁଭାଷ ବୋଷ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ଆତ୍ମଜୀବନୀର ନାମ କ'ଣ? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଏ ହେଉଛି ସାଙ୍ଗମାନେ ସତ୍ୟର ପରୀକ୍ଷା, ଅପସନ୍ ବି ହେଉଛି ଗୀତା, ଅପସନ୍ ସି ହେଉଛି ହିନ୍ଦ ସ୍ୱରାଜ ଏବଂ ଅପସନ୍ ଡି ହେଉଛି ଆନନ୍ଦ ମଠ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ ସତ୍ୟର ପରୀକ୍ଷା। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ସତ୍ୟର ପରୀକ୍ଷା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ। ପ୍ରଶ୍ନ ଅଛି, ଗାନ୍ଧିଜୀ କେଉଁ ନଦୀ କୂଳରେ ଆଶ୍ରମ ସ୍ଥାପନ କରିଥିଲେ? ପ୍ରଶ୍ନ ଅଛି, ଗାନ୍ଧିଜୀ କେଉଁ ନଦୀ କୂଳରେ ଆଶ୍ରମ ସ୍ଥାପନ କରିଥିଲେ? ଅପସନ୍ ଏ ହେଉଛି ସାଙ୍ଗମାନେ ସାବରମତୀ, ଅପସନ୍ ବି ହେଉଛି ଗଙ୍ଗା, ଅପସନ୍ ସି ହେଉଛି ଯମୁନା ଏବଂ ଅପସନ୍ ଡି ହେଉଛି ମହାନଦୀ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ ସାବରମତୀ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ସାବରମତୀ। ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଆଶ୍ରମ ସ୍ଥାପନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ଆନ୍ଦୋଳନର ଶକ୍ତି କ'ଣ ଥିଲା? ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ଆନ୍ଦୋଳନର ଶକ୍ତି କ'ଣ ଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ ଜନସମର୍ଥନ, ଅପସନ୍ ବି ହେଉଛି ସାଙ୍ଗମାନେ ସେନା, ଅପସନ୍ ସି ହେଉଛି ଅସ୍ତ୍ର ଏବଂ ଅପସନ୍ ଡି ହେଉଛି ଧନ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ଏ ଜନସମର୍ଥନ। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ହେଉଛି ସାଙ୍ଗମାନେ ଜନସମର୍ଥନ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କେଉଁ ଶତାବ୍ଦୀରେ ହୋଇଥିଲା? ପ୍ରଶ୍ନଟି ଅଛି, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କେଉଁ ଶତାବ୍ଦୀରେ ହୋଇଥିଲା? ଅପସନ୍ ଏ ହେଉଛି ସାଙ୍ଗମାନେ 18 ଶତାବ୍ଦୀ, ଅପସନ୍ ବି ହେଉଛି 19 ଶତାବ୍ଦୀ, ଅପସନ୍ ସି ହେଉଛି 20 ଶତାବ୍ଦୀ ଏବଂ ଅପସନ୍ ଡି ହେଉଛି 21 ଶତାବ୍ଦୀ। ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ ଅପସନ୍ ସି 20 ଶତାବ୍ଦୀ। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି 20 ଶତାବ୍ଦୀ। ମୁଁ ଆଶା କରିବି ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଭିଡ଼ିଓଟି ସମସ୍ତଙ୍କୁ କାମରେ ଲାଗିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ପୁଣି ମିଳିବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thank you.